କୋଶଳା ଗ୍ରାମ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ମାଗିଲେ ବିଜୟ ଭାଇ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପଞ୍ଚାୟତର ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଏବେ ପ୍ରତି ପଞ୍ଚାୟତର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର ପ୍ରସାର ଆରମ୍ଭ କରିଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେଥିରୁ ବାଦ ପଡ଼ିନାହାନ୍ତି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିପିନ କୁମାର ମାଝୀ। ସେଭଳି ଆଜି କୋଶଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଧ୍ରୁବେଇ ସାହୁ ଓ ସମିତି ସଭ୍ୟ ପ୍ରାର୍ଥୀ ପୃଥ୍ୱୀରାଜ ପ୍ରଧାନଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ବିପିନ ମାଝୀ ଘରକୁ ଘର ବୁଲି ଭୋଟ ତଥା ଆଶୀର୍ବାଦ ଭିକ୍ଷା ମାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଆପଣମାନେ ମୋତେ ପଦ୍ମଫୁଲ ଚିହ୍ନରେ ଜିଲ୍ଲା ପରିଷଦରେ ଭୋଟଟିଏ ଦେବେ। ବିପିନ କୁମାର ମାଝୀ ଓରଫ ବିଜୟ ମାଝୀ।
କେତେ ନମ୍ବର ଜୋନ୍ରେ ଆପଣ ପ୍ରଚାର କରୁଛନ୍ତି? ଆପଣ କ'ଣ କ'ଣ ମୁଦ୍ଦା ନେଇକି ଜନସାଧାରଣଙ୍କ ପାଖକୁ ଯାଉଛନ୍ତି?
16 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଛେଣ୍ଡିପଦାରୁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ। ଆଜି ଏ ଅଞ୍ଚଳରେ ମୁଁ ସକାଳୁ ଘର ଘର ବୁଲି ପ୍ରଚାର କାର୍ଯ୍ୟ ଚଲାଇଛି। ଏ ଅଞ୍ଚଳରେ ଦୁଇ ଦୁଇ ଥର ଆମର ବିଧାୟକ ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳର। ଏ ଅଞ୍ଚଳ, ମୁଁ ଯେଉଁ ଅଞ୍ଚଳରେ ପ୍ରଚାର କରୁଛି, ସେ ଅଞ୍ଚଳ ଜଳମଗ୍ନ ଏରିଆ ଏବଂ ଏ ଅଞ୍ଚଳର ବିକାଶର ଶୂନ୍ୟ ହେଇଯାଇଛି। ଲୋକମାନଙ୍କର ଯେଉଁ ଦାବି ଅଛି ଯେ ଆମେ ଆଣ୍ଠୁଏ ପାଣିରେ ରହୁଥିଲୁ, ସେତେବେଳେ ଆମ ପାଖରେ କେହି ପହଞ୍ଚି ନଥିଲେ। ସେତେବେଳେ ବାସ୍ତବରେ ଆମର ପ୍ରିୟ ସାଂସଦ ରାଜା ନୀତିଶ ଗଙ୍ଗଦେବ ଆସି କିପରି ଲୋକମାନଙ୍କୁ ତାଙ୍କର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ତା ଉପରେ ଆଲୋଚନା କରିଥିଲେ। ବିଡ଼ିଓକୁ ମଧ୍ୟ ଡାକିଥିଲେ, ସେଥିରେ ଆମେ ଆସିକରି ପହଞ୍ଚିଥିଲୁ। ମୋଦିଜୀଙ୍କର ବିକାଶକୁ ନେଇ ଆମେ ଭାରତୀୟ ଜନତା ପାର୍ଟି ଏଠି ବିଜୟର ମୁକୁଟ ପିନ୍ଧିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ପୃଥ୍ୱୀରାଜ ପ୍ରଧାନ, କୋଶଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
କ'ଣ କ'ଣ ମୁଦ୍ଦା ନେଇ ଜନସାଧାରଣଙ୍କ ପାଖକୁ ଯାଉଛନ୍ତି ଆପଣ?
ମୁଁ କୋଶଳାରେ ଆମର ବିଧାୟକ ପ୍ରାର୍ଥୀ ଥାଇ ମଧ୍ୟ ଏ ଅଞ୍ଚଳରେ କୌଣସି ଉନ୍ନତି ହୋଇପାରିନାହିଁ। ମୁଁ ବିଜୟୀ ହେଲେ ଏ ଅଞ୍ଚଳର ସବୁ ବିକାଶ କରିବି। ମୋତେ ଥରେ ସୁଯୋଗ ଦିଆଗଲେ ମୁଁ ସମସ୍ତଙ୍କୁ ସହଯୋଗ କରିବି।
ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ କୋଶଳା ଗ୍ରାମ ପଞ୍ଚାୟତରୁ ଠିଆ ହେଇଛି।
କ'ଣ କ'ଣ ମୁଦ୍ଦା ନେଇକି ଆପଣ ଜନସାଧାରଣ